ମୁଁ 8/8ରେ ଯେଉଁ CDM ଅଫିସରେ ଧାରଣାରେ ବସିଥିଲି, ମୋତେ ଯେଉଁ ଲିଖିତ ଅଭିଯୋଗ ଦେଇଥିଲେ, ଲିଖିତ ଯେଉଁ ଦେଇଥିଲେ ଯେ ମାସେ ଭିତରେ କାର୍ଯ୍ୟାନୁଷ୍ଠାନ ନେବି, ଆଜି ତଦନ୍ତ ପାଇଁ ଡାକିଥିଲେ।
କ'ଣ ସେ ଆପଣ ବସିଥିଲେ, ତଦନ୍ତ କ'ଣ କରାଗଲା?
ତଦନ୍ତ ଯେଉଁଟା ANM ଦିଦି ବାରମ୍ବାର ଯେଉଁ ତଥ୍ୟ ବଦଳାଇବା, ସୂଚନା ଅଧିକାର କର୍ମୀ ଫୋନ୍ କରି କମ୍ପ୍ରମାଇଜ୍ ପାଇଁ ଯେଉଁ ବାଧ୍ୟ କରିବା, ଆଉ ଭୁଲ ଫର୍ମାଟ୍ ଯେଉଁଟା 1999 ମସିହା ପୂର୍ବରୁ ଯେଉଁ ଫର୍ମାଟ୍ ଚାଲୁଥିଲା ସେଇ ଫର୍ମାଟ୍ରେ ଯେଉଁ ଦେଇଛନ୍ତି, ତାରି ଉପରେ ସାର୍ମାନେ ମୋତେ ପଚାରିଲେ, ମୁଁ ସେଇ ବିଷୟରେ କହିଲି। ଏବଂ ଯେଉଁ ମୁଁ ପୋଲିଓ କେବଳ ମାଗିଥିଲି ବୋଲି ପୋଲିଓର କଲମ ଗୁଡ଼ା ଫିଲ୍ଅପ୍ କରିଛନ୍ତି, ଅଲଗା କଲମ ଫିଲ୍ଅପ୍ କରାଯାଇନି। ତା ଅର୍ଥ କ'ଣ ସେଠି ସୂଚାଉଛି ଯେ ଆମର ଓଡ଼ିଶାରେ ସରକାରଙ୍କ ପାଖରେ ପଇସା ନାହିଁ, ସେ ପିଲାମାନଙ୍କୁ ସେ ଟୀକା ଦିଆଯାଇନି, ନା ଦିଦି ଛୁଟିରେ ଥିଲେ ଟୀକା ଫିଲ୍ଅପ୍ କରିନାହାନ୍ତି ସେ କଲମ।
ଆଜିର ତଦନ୍ତ କେତେ ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ମୋର ବିଶ୍ୱାସ ଅଛି, ଯାହା ରିପୋର୍ଟ ଦେଲେ ମୁଁ ଉପଲବ୍ଧି କରିବି। ଆଉ
ମୁଁ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କେନ୍ଦ୍ରାପଡ଼ାରୁ ଆସିଛି। ଆଜି ଆମର CDM PHO ମ୍ୟାଡ଼ାମଙ୍କର ନିର୍ଦ୍ଦେଶରେ ଏଠିକି ଆସିଥିଲି। ଆମର ଜଣେ ମହିଳା କର୍ମୀଙ୍କର ବିରୋଧରେ ଗୋଟେ ଅଭିଯୋଗ ହେଇଛି, ତା ପାଇଁ ଆମେ ଅନୁସନ୍ଧାନ କରିବାକୁ ଆସିଛୁ ଆଉ କିଛି ଲୋକଙ୍କର ବୟାନ ନେଲୁ। ତାପରେ ୟାର ରିପୋର୍ଟଟା ମୁଁ CDO ମ୍ୟାଡ଼ାମକୁ ଦେବି।
ଲୋକମାନେ କ'ଣ ବୟାନ ଦେଲେ?
ସେଇଟାକୁ କହିହେବନି, ବୟାନଟା କ'ଣ ଦେଲେ ସେଇଟା ରହିବ, କନଫିଡେନ୍ସିଆଲ ରହିବ। ତାଙ୍କର ଅଭିଯୋଗ ହେଉଛି ଯେ ମହିଳା ସ୍ୱାସ୍ଥ୍ୟକର୍ମୀ କିଛିଟା ଜାଲିଆତି କରିଛନ୍ତି ବୋଲି, ସେ ଜାଗାରେ ହେଡ଼କ୍ୱାର୍ଟରରେ ରହୁନାହାନ୍ତି ଆଉ ତାଙ୍କର ବ୍ୟବହାର ଭଲ ହେଉନି ବୋଲିକି ଅଭିଯୋଗ ଆସିଛି। ସେ ସଂକ୍ରାନ୍ତରେ ଆମେ ଆହୁରି ଅନୁସନ୍ଧାନ କରିକି ତାଙ୍କ ରିପୋର୍ଟଟାକୁ ଆମ ଉପରିସ୍ଥ ଅଧିକାରୀ
ନା ସୁଭାଷ ସାମଲ। ମୁଁ ଏ 10 ନମ୍ବର ଜୋନ୍ ଯେଉଁ ଜିଲ୍ଲା ପରିଷଦ ଜୋନ୍ର ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ କଂଗ୍ରେସ ଦଳ ପାଇଁ।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଏଠିକି କ'ଣ?
ନାଇଁ, ଦେଖନ୍ତୁ, ମୁଁ ତ ଅଭିଯୋଗ ଏବେ ଶୁଣୁଛି ଏବଂ ଯଦି ଏଇ ଯେଉଁ ଅଭିଯୋଗ ହେଇଥାଏ, ଏ ନିହାତି ଭାବେ ଗୋଟିଏ ଅପରାଧ। ଯେହେତୁ ନିର୍ବାଚନରେ ଗୋଟିଏ ବିଧି ବ୍ୟବସ୍ଥା ଅଛି ଏବଂ ସରକାରଙ୍କର ନିୟମ ଅଛି ଯେ ଦୁଇଟି ସନ୍ତାନ ଯାହାର ଥିବ ସେ ନିର୍ବାଚନ ଲଢ଼ିପାରିବ, ତିନୋଟି ସନ୍ତାନ ନିର୍ବାଚନ ଯିଏ ଲଢ଼ିବ ସେଇଟା ଅବୈଧ ଘୋଷଣା କରାଯିବ। କିନ୍ତୁ ଯଦି ଯେଉଁ ଭଗବାନପୁର ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରିଛନ୍ତି ଯେ ଆମର ଯିଏ ଜିଲ୍ଲା ପରିଷଦ ହେଇଛନ୍ତି ସତ୍ୟାନନ୍ଦ ରାଉତ, ତାଙ୍କର ତିନୋଟି ପିଲା ବୋଲିକିରି, ଏବଂ ଖାଲି ତିନୋଟି ପିଲା ଯେ ଖାଲି ଯେଉଁ ହେଇଛି ଯେଉଁ ଅପରାଧ କରିଛନ୍ତି ତା ବି ନୁହଁ, ଏବଂ ଗୋଟିଏ ଅକ୍ଷମଣ ଅପରାଧ କରିଛନ୍ତି ତାଙ୍କ ପିଲାଙ୍କୁ ନେଇ ଆଉ ଗୋଟିଏ ପିଲା ବାପାଙ୍କ ସହିତ ଯୋଡ଼ି ଯେ ତାର ଅଧିକା ପାଞ୍ଚଟି ପିଲା ବୋଲିକିରି ତା ମଧ୍ୟ ଦର୍ଶାଇଛନ୍ତି। ତେଣୁ ଯଦି ଏହି ଅଭିଯୋଗ ସତ୍ୟତା ଥାଏ ଏବଂ ଯଦି ଏହି ଅଭିଯୋଗକୁ ଯେଉଁ ଆଜି ADM ଆସିକରି ଯେଉଁ ଇନକ୍ୱାରି କରୁଛନ୍ତି, ମୁଁ ମୋ ତରଫରୁ ଦାବି କରିବି ଯେ ଆକୁ ନିରପେକ୍ଷ ଭାବେ ତଦନ୍ତ କରାଯାଉ ଏବଂ ଯେଉଁମାନେ ଆ ଦେହରେ ଦୋଷୀ ଅଛନ୍ତି ଏବଂ ବିଶେଷ କରି ଯେଉଁ ସରକାରୀ ସ୍ୱାସ୍ଥ୍ୟ କର୍ମଚାରୀ ଯେଉଁ ANM ଏଠି ଅଛନ୍ତି, ସିଏ ମଧ୍ୟ ଏଠି ତାକୁ କେଳେଙ୍କାରୀ କରିଛନ୍ତି ଏବଂ ନିଜେ ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ ସିଏ ମଧ୍ୟ ତାଙ୍କର ତଥ୍ୟ ଭୁଲ ଦେଇଛନ୍ତି ଏବଂ ଯେଉଁ ତଥ୍ୟକୁ ଲୁଚାଯାଇଛି ତାହା ମଧ୍ୟ ନିରପେକ୍ଷ ଭାବେ ତଦନ୍ତ କରାଯାଉ ଏବଂ ଯେଉଁମାନେ ଯିଏ ଦୋଷୀ ତାଙ୍କୁ ଦଣ୍ଡବିଧାନ କରାଯାଉ। ଆଉ ସର୍ବୋପରି ଯଦି ଏହି ଅଭିଯୋଗ ସତ୍ୟତା ହୁଏ, ତାହେଲେ ନିର୍ବାଚନ କମିଶନ ମଧ୍ୟ କତିରେ ମଧ୍ୟ ଏ ସତ୍ୟତା ପ୍ରମାଣିତ ହେଲେ ଆମେ ଦାବି କରିବୁ ଆଉ ଥରେ ନିର୍ବାଚନ ହେବା ପାଇଁ। ତେଣୁ ମୁଁ ବିଶେଷ